କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଧୀନରେ ଥିବା ସମସ୍ତ ଗ୍ରାମାଞ୍ଚଳର ପ୍ରଲୋଭନ ଦେଖା ହେଉଛି ଧର୍ମାନ୍ତରୀକରଣ। ନିରୀହ ଆଦିବାସୀ, ହରିଜନ ଓ ଗରିବ ଶ୍ରେଣୀର ଲୋକଙ୍କୁ ପ୍ରଲୋଭନର ଶିକାର କରି ଚାଲିଛି ବିଦେଶୀ ଟଙ୍କାରେ ଧର୍ମ ପରିବର୍ତ୍ତନ। ଜୁନାଗଡ଼ ବ୍ଲକ ଅଧୀନରେ ଥିବା 34ଟି ପଞ୍ଚାୟତରେ ସ୍ଥାନୀୟ ଜୁନାଗଡ଼ର ଟୁନାବାଗ ନାମରେ ଜଣେ ଖ୍ରୀଷ୍ଟିଆନ ସମ୍ପୃକ୍ତି ରହି ଚଲାଇଛନ୍ତି ବଡ଼ ଷଡ଼ଯନ୍ତ୍ର। ଗତ କିଛିଦିନ ତଳେ ହିନ୍ଦୁମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ନିଜର ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ପୋଷ୍ଟ କରିଆସୁଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ସଂଘର ଜଣେ ମେମ୍ବର ଆଉ ଏଇ ଜୁନାଗଡ଼ ହିଙ୍ଗଲିବାଲି ଗ୍ରାମର ଗୋଟେ ଟୁନାବାଗ ବୋଲି ଗୋଟେ ପିଲା ଅଛି, ଯିଏକି ଲୋକଙ୍କୁ ପ୍ରଲୋଭନ ଦେଖାଇକି ଧର୍ମ ପରିବର୍ତ୍ତନ କରୁଛି ଆଉ ତାର ଇନଷ୍ଟାଗ୍ରାମର ଭିଡ଼ିଓ ଫିଡ଼ିଓ ସବୁ ସେୟାର କରୁଛି। ଗାଁ ଗାଁ ବୁଲିକରି ଲୋକମାନଙ୍କୁ ପ୍ରଲୋଭନ ଦେଖାଇକି, ଭକୁଆ ବନେଇକି ସେ ନିଜର ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଛି ଆଉ କରାଉଛି ମଧ୍ୟ। ସେଥିପାଇଁ ଆମେ ଜୁନାଗଡ଼ ହିନ୍ଦୁ ସଂଘ ସବୁ ଏକ ହେଇକିରି ଗୋଟେ ନିର୍ଣ୍ଣୟ ନେଲୁ, ଯାହା ପାଇଁ ଏସବୁ ଧର୍ମ ପରିବର୍ତ୍ତନର ଧର୍ମାନ୍ତରଣ ସବୁ ବନ୍ଦ କରାଯାଉ ଆଉ ଏପରି ଲୋକଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ଆମେ ଜୁନାଗଡ଼ ପ୍ରଶାସନକୁ ଆଇଆଇସିଙ୍କୁ ଭେଟିକିରି ଗୋଟେ ଆମର ମନ୍ତବ୍ୟ ଦେଇଛୁ।
ଆମେ ଆଜି ଜୁନାଗଡ଼ର ସବୁ ଯେତିକି ଆମର ଯୁବ ସାଥୀ ଅଛନ୍, ସମସ୍ତ ନେଇକରି ଆମେ ଆସିଥିଲୁ। ଆମେ ଧର୍ମ ପରିବର୍ତ୍ତନ ବିରୋଧରେ ଠିଆ ହେଉଛୁ। ହିନ୍ଦୁ ଏକତା ଲାଗି ଆମେ ଲଢ଼ୁଛୁ। ଆଗାମୀ ପିଢ଼ିରେ ବି ଲଢ଼ମୁ। ଆଗ ବି ଲଢ଼ୁଥିଲୁ, ଆଜି ବି ଲଢ଼ମୁ। ଆମେ ସବୁ ଯେତିକି ଭାଇମାନେ ଅଛୁ ଏଇ ଜାଗାରେ, ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଧର୍ମ ପରିବର୍ତ୍ତନକେ। ଟୁନା ବାଗ ନାମ ଗୋଟେ ବ୍ୟକ୍ତି ଅଛି ହିଙ୍ଗଲିବାଇଲିର। ସେ ସୋସିଆଲ ମିଡ଼ିଆରେ ହଉ, ଫେସବୁକ୍, ଇନଷ୍ଟାଗ୍ରାମରେ ସବୁ ଜାଗାରେ ତାର ନିଜର ଫଟୋ, ଭିଡ଼ିଓଜ ଭାଇରାଲ କରୁଛେ କି ଆପଣମାନେ।